ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସହିତ ମୌସୁମୀ ସକ୍ରିୟ ହେବା ପରେ ଉତ୍ତର ପଞ୍ଜାବଠୁ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଟପ୍ ଲାଇନ୍। ଏହାର ପ୍ରଭାବରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏଥର ଜୁନ୍ 1ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱାଭାବିକଠାରୁ 39% ଅଧିକ ବର୍ଷା ହୋଇଛି। 20ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ସେହିପରି 6ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ଏବଂ 4ଟି ଜିଲ୍ଲାରେ ବର୍ଷାର ପରିମାଣ କମ୍ ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
अभी हमारा अगला 4-5 दिन के लिए जो फोरकास्ट है, कुछ कुछ एरिया में, ज़्यादा जगह में नहीं होगा, कुछ कुछ एरिया में लाइट टू मॉडरेट रेनफॉल हो सकता है, एक दो जगह में थंडरस्टॉर्म एक्टिविटी हो सकता है। अभी 4-5 दिन जो पिछले 3 दिन जैसा बारिश हुआ उससे बहुत कम रहेगा बारिश। हमारा सीजनल जो बारिश है उड़ीसा का 1 जून से 23 जून तक अभी जो हमारा है इसमें 39% ज़्यादा है उड़ीसा में, ठीक है। 146.8 मिलीमीटर नॉर्मल है, 203.7 मिलीमीटर हमारा हुआ है। 20 डिस्ट्रिक्ट्स में एक्सेस है, 6 डिस्ट्रिक्ट्स में नॉर्मल है और डेफिशिएंट है